ବାରବାଟୀ ଷ୍ଟାଡିୟମର ଇତିବୃତ୍ତି ବାବଦରେ ପ୍ରକାଶ ପାଇଲା ପ୍ରଥମ ଲେଖା "The Saga of Barabati Stadium"। ରାଜ୍ୟର ଏହି ପ୍ରଥମ ଷ୍ଟାଡିୟମର ପରିକଳ୍ପନା କିପରି ଆରମ୍ଭ ହେଲା, ଷ୍ଟାଡିୟମ ତିଆରିରେ କ'ଣ ସବୁ ବାଧାବିଘ୍ନ ଥିଲା, କେଉଁ କେଉଁମାନେ ଏହି ଷ୍ଟାଡିୟମ ତିଆରି ପାଇଁ ନିଜର ଜୀବନ ଉତ୍ସର୍ଗ କରିଦେଇଛନ୍ତି, ସେଭଳି କିଛି ରୋଚକ ତଥ୍ୟକୁ ନେଇ ଏହି ପୁସ୍ତକ ରଚନା କରିଛନ୍ତି କୈଳାସ ଚନ୍ଦ୍ର ଦାସ।
କେମିତି ତିଆରି ହେଲା ବାରବାଟୀ ଷ୍ଟାଡିୟମ? ଏହା ପଛରେ କ'ଣ ରହିଛି କାହାଣୀ? 1949 ମସିହାରେ ବାରବାଟୀ ଷ୍ଟାଡିୟମର ପରିକଳ୍ପନା ହୋଇଥିଲା। ମାତ୍ର ଟଙ୍କାଟେରେ 20.8 ଏକର ଜମି ପାଇଁ ଲିଜ୍ ଦେଇଥିଲେ ହରେକୃଷ୍ଣ ମହତାବଙ୍କ ସରକାର। ହେଲେ ଷ୍ଟାଡିୟମ ତିଆରି ପାଇଁ ଓଡ଼ିଶା ଅଲିମ୍ପିକ୍ ଆସୋସିଏସନ ପାଖରେ ସମ୍ବଳ ନଥିଲା। ଏଥିପାଇଁ ଆରମ୍ଭ ହେଲା ବାରବାଟୀ ରାଫେଲ ନାଁରେ ଲଟେରୀ। ଲଟେରୀରୁ ମିଳିଥିବା ଟଙ୍କା ଓ ଆଉ କିଛି ବଦାନ୍ୟ ବ୍ୟକ୍ତିଙ୍କ ସହାୟତାରେ ବାରବାଟୀ ଷ୍ଟାଡିୟମର ନିର୍ମାଣ କାମ ଆରମ୍ଭ ହୋଇଥିଲା। ଏସବୁର ବିନ୍ଧାଣୀ ଥିଲେ ରାଜ୍ୟର ମହାନ କ୍ରୀଡ଼ା ସଂଗଠକ ଭୈରବ ଚନ୍ଦ୍ର ମହାନ୍ତି। ଏଭଳି କିଛି ରୋଚକ ତଥ୍ୟକୁ ନେଇ ଆସିଛି The Saga of Barabati Stadium। Barabati ତିଆରି ସହ ଜଡ଼ିତ ଅନ୍ୟ ଜଣେ ପୁରୁଣା ଲୋକ କୈଳାସ ଚନ୍ଦ୍ର ଦାସ ଏହି ପୁସ୍ତକଟିକୁ ରଚନା କରିଛନ୍ତି।
30-40ଟା ବଙ୍ଗଳା ବହି ପଢ଼ିଛି। ଓଡ଼ିଆ ବହିରେ କିଛି ଇନଫର୍ମେସନ୍ ମିଳିଲାନି। ଇଂଲିଶ ବହି 20-30ଟା ପଢ଼ିଛି। ସବୁ ନୋଟ୍ କରିଗଲି, ମେନ୍ ଲେଖା ଲେଖିକିରି କୁଆଡ଼େ ଉଠିନି, ବଜାରକୁ ଯାଇନି କି କିଛି କରିନି। ଲେଖିଲି, ଲେଖି ଦେଇକିରି ପୁଅକୁ ଚାର୍ଜ ଦେଇଦେଲି। ମୁଁ କହିଲି, ତୁ ଆଉ କମ୍ପ୍ୟୁଟରରେ କରିକିରି ପ୍ରିଣ୍ଟ କରିବୁ, ଯାହା କରିବୁ।
କ୍ରୀଡ଼ାମନ୍ତ୍ରୀ ତୁଷାରକାନ୍ତି ବେହେରା ଏ ପୁସ୍ତକଟିକୁ ଲୋକାର୍ପଣ କରିଛନ୍ତି। 331 ପୃଷ୍ଠାର ଏ ବହିରେ ବାରବାଟୀ ନିର୍ମାଣ ସହ କ୍ରୀଡ଼ାକୁ ନେଇ ରହିଥିବା ହୀନ ରାଜନୀତି ସମ୍ପର୍କରେ ମଧ୍ୟ ଲେଖିଛନ୍ତି ଲେଖକ କୈଳାସ ଚନ୍ଦ୍ର ଦାସ। ହୀନ ରାଜନୀତି ଯୋଗୁଁ କିଭଳି ରାଜେନ୍ଦ୍ର ନାରାୟଣ ସିଂହଦେଓ ବାରବାଟୀ ଷ୍ଟାଡିୟମ ନିର୍ମାଣରେ ବାଧକ ସାଜିଲେ, ହକି କିମ୍ବଦନ୍ତୀ ମେଜର ଧ୍ୟାନଚାନ୍ଦ ବାରବାଟୀକୁ ଆସି ଓଡ଼ିଶାର କୋଚ୍ ପଦ ସମ୍ଭାଳିବା ଓ ତାଙ୍କର ରହଣି ସମୟକୁ ବି ପୁସ୍ତକରେ ଉଲ୍ଲେଖ କରିଛନ୍ତି କୈଳାସ। ଏହା ବ୍ୟତୀତ ବାରବାଟୀର ବିନ୍ଧାଣୀ ଭୈରବ ଚନ୍ଦ୍ର ମହାନ୍ତିଙ୍କ ତ୍ୟାଗ ସହ ଲେଖକ ଏହି ପୁସ୍ତକ ମାଧ୍ୟମରେ ମସ୍କୋ ଅଲିମ୍ପିକକୁ ପାଠକମାନଙ୍କୁ ନେଇଯିବା ପାଇଁ ପ୍ରୟାସ କରିଛନ୍ତି।
ଟଙ୍କାଏ ଟିକଟରେ ଲୋକମାନଙ୍କ ଦ୍ୱାରା ଏ ଷ୍ଟାଡ଼ିୟମ୍ ତିଆରି ହୋଇଛି। ସେତେବେଳେ ପଇସା ଆରମ୍ଭ କଲେ ପଇସା ଆସିବ କୁଆଡ଼ୁ? ଏଠି ଜଣେ ଆଇଜି ଥିଲେ ସାହାବ, ରାଇଟ୍ ନେଭେଲ ବୋଲି, ସେ ଆଗକୁ ଆସିଲେ। ସେ ପୋଲିସ ଜରିଆରେ କିଛି ଖେଳ କସରତ କରେଇ କିଛି ପଇସା ଯୋଗାଡ଼ କଲେ। ରାଫେଲ ପରେ ରାଫେଲ ହେଲା, ଏଠି ଖେଳ ଉନ୍ନତି ଆରମ୍ଭ ହେଲା, ବାରବାଟୀ ଷ୍ଟାଡ଼ିୟମ୍ ତିଆରି ହେଲା। ଗ୍ୟାଲେରୀ ନମ୍ବର 1, ଗ୍ୟାଲେରୀ ନମ୍ବର 2, ଏଇ ଖେଳ ହେଇକି ଓଡ଼ିଶାରେ ବାରବାଟୀ ଷ୍ଟାଡ଼ିୟମ୍ ଆରମ୍ଭ ହେଲା।
କେବଳ ଖେଳ ଆଉ ବାରବାଟୀ ଷ୍ଟାଡିୟମ ନିର୍ମାଣ ନୁହେଁ, ଏ ପୁସ୍ତକ ଜରିଆରେ ଲେଖକ କୈଳାସ ଚନ୍ଦ୍ର ଦାସ ରାଜନୀତି, କ୍ରୀଡ଼ା ସଂଗଠନ ନାଁରେ କ୍ରୀଡ଼ାକୁ କିପରି ତଳିତଳାନ୍ତ କରି ଦିଆଯିବାର ଷଡ଼ଯନ୍ତ୍ର କରାଯାଇଛି ଏବଂ ଜରୁରୀକାଳୀନ ପରିସ୍ଥିତିର ରାଜ୍ୟର କ୍ରୀଡ଼ା ଉପରେ ପ୍ରଭାବ ସମ୍ପର୍କରେ ଏହି ପୁସ୍ତକରେ ଆଲୋକପାତ କରିବାକୁ ଚେଷ୍ଟା କରିଛନ୍ତି। କଟକରୁ କ୍ୟାମେରା ପର୍ସନ ଲଳିତ ଦାସଙ୍କ ସହ ଦୀପକ ଷଡ଼ଙ୍ଗୀ, ନ୍ୟୁଜ୍ 7।